ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୋସ୍ତ। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଆଳୁ କାଟିକି ନେଇଛି। ତାପରେ ଏଠି ପିଆଜ କିଛି କାଟିକି ନେଇଛି, ପୋସ୍ତଟା ବାଣ୍ଟିକି ନେଇଛି। ପୋସ୍ତରେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ତାକୁ ଭଲ ଭାବରେ ବାଣ୍ଟି ନେଇଛି। ଆଉ ଏଠି ମୁଁ ଗ୍ରାଇଣ୍ଡରରେ ବାଣ୍ଟିନି, ମାନେ ଶିଳସ୍ତାରେ ବାଣ୍ଟିଛି। ତା ସହିତ ଟମାଟର ମୁଁ ଗୋଟେ କାଟିକି ନେଇଛି, ଆଉ ତା ସହିତ କିଛି ମାନେ ରସୁଣଟାକୁ ଗୋଟା ଗୋଟା କରିକି ଛଡ଼େଇ ନେଇଛି। ଆଉ ତାକୁ ଦେଖନ୍ତୁ, ତେଲ ଗରମ ହେଇ ଆସିଲା ପରେ ଏଠି ମୁଁ ମାନେ ପାଞ୍ଚ ଫୁଟଣ ଦେଇଦେଇଛି। ତାପରେ ପିଆଜ ଦେଇଦେବା। ପିଆଜଟା ଭଲସେ ଭାଜି ହେଇଯିବ, ଭଲସେ ଭାଜିବା ନାଲ ନାଲ କରିକି। ବେଶୀ ବି କଡ଼ା କରିବାନି, ହାଲକା ଲାଲ ଲାଲ ଭାଜିବା। ଆଉ ଆଳୁ ପୋସ୍ତ ଆପଣମାନେ କାହାର କାହାର ମାନେ ପସନ୍ଦ ଅଛି ଆଳୁ ପୋସ୍ତ, ମୋତେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ପିଆଜଟା ମୋର ଭାଜି ହେଇ ଆସିଲା ପରେ ଯେଉଁ ଟମାଟର କାଟିକି ରଖିଥିଲି ତାକୁ, ଆଉ ରସୁଣଟାକୁ ବି ଛୋଟ ଛୋଟ କରିକି କାଟି ଦେଇଥିଲି। ଗୋଟା ରସୁଣ କିଛି ଏଠି ମୁଁ ନେଇଛି। ଏଠି ଗୋଟା ରସୁଣ ମୁଁ କିଛି ନେଇଛି, ଆଉ କିଛି ରସୁଣ ମୁଁ ପୋସ୍ତ ସହିତ ବାଣ୍ଟିଛି, କଞ୍ଚା ଲଙ୍କା ପୋସ୍ତ। ଆଉ ଏଠି ମୁଁ 3 ଚାମଚ ପୋସ୍ତ ନେଇଛି। ତା ସହିତ ମୁଁ ନେଇଛି ଏଠି କଞ୍ଚା ଲଙ୍କା 2ଟା, ଅଦା ଟିକେ ନେଇଛି ଆଉ ରସୁଣ ତାକୁ ମୁଁ ଭଲ ଭାବରେ ବାଣ୍ଟି ଦେଇଛି। ଆଉ ଏଠି ମୁଁ ଗୋଟାରେ ବି କିଛି ରସୁଣ ମୁଁ ରଖିଥିଲି, ଗୋଟାରେ ବି କିଛି ରସୁଣ ମୁଁ ଦେଇଛି, ତାକି ଖାଇଲା ବେଳେ ଭଲ ଲାଗିବ। ଆଉ ଏଠି ତାପରେ ଯେଉଁ ଆଳୁଟାକୁ ଆମେ ପିଆଜଟା ଭାଜି ହେଇ ଆସିଲା ପରେ, ଟମାଟର ବି ଭାଜି ହେଇ ଆସିଲା ପରେ, ଏଠି ଆମେ ଯେଉଁ ଆଳୁଟାକୁ ରଖିଥିଲେ ଛୋଟ ଛୋଟ କରିକି, ଆଉ ଆଳୁଟାକୁ ଆପଣ ଚେଷ୍ଟା କରିବେ, ଯଦି ଆଳୁ ପୋସ୍ତ ବନେଇବେ ନା, ସବୁବେଳେ ଚେଷ୍ଟା କରିବେ ଯେ ଆଳୁଟାକୁ ଛୋଟ ଛୋଟ କାଟିବା ପାଇଁ ଚେଷ୍ଟା କରିବେ। ଆଳୁ ପୋସ୍ତରେ ଯେତେ ଛୋଟ ଆପଣ ଆଳୁ କାଟିପାରିବେ ସେତେ ଭଲ ହେଇଥାଏ, ଜଲ୍ଦି ସିଝିଯାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆଳୁଟାକୁ ନେଇ ନେଇଛି। ଆମର ଟମାଟର ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଆଳୁଟାକୁ ଭଲସେ ଭାଜିଦେବା। ମାନେ ବେଶୀ ଭାଜିବାନି, ହାଲକା ଭାଜିବା, ମାନେ କମ୍ ଇଏରେ ଲୋ ଆଞ୍ଚରେ ଭାଜିବା। ତ ଆପଣମାନଙ୍କ ତ ମୁଁ କହିଲି, ଯାହାର ଯାହାର ଆଳୁ ପୋସ୍ତ ଅଛି ମୋତେ କମେଣ୍ଟ ସେକ୍ସନରେ କହିବେ ଯାହାର ଯାହାର ପସନ୍ଦ। ଆମର ତ ଆଳୁ ପୋସ୍ତ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଉ ଆଳୁ ପୋସ୍ତଟା ନା ଗରମ ଗରମ ଭାତ ସହିତ, ଖାସ୍ କରିକି ପଖାଳ ସହିତ, ରୁଟି ସହିତ ବହୁତ ଭଲ ଲାଗିଥାଏ। ଆଉ ପୋସ୍ତ ବୋଲି ପୋସ୍ତ ତ ବହୁତ ରେଟ୍ ହେଲେ ବି ପୋସ୍ତଟା ଏତେ ସ୍ୱାଦ ହୋଇଥାଏ ଯେ କହିବାର ନାହିଁ। ଆଉ ଦେଖିବେ, ଆଜିକାଲି ତ 10 ଟଙ୍କାରେ ଏତେ ଟିକେ ପୋସ୍ତ ଦେଇଥାନ୍ତି ଯେ ମାନେ ଆଳୁ ଗାରେ ବି ମାନେ ମିଶାଇଲେ ବି ହେବ ନାହିଁ। ତ ଏଠି ଗୋଟେ ମୁଁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିବା ପାଇଁ ଛାଡ଼ିଦେବା ସିଝିବା ପାଇଁ। ତ ଆପଣମାନେ ପୋସ୍ତ କେତେ ପସନ୍ଦ କାହାର, ଆଉ ଦେଖିବେ ପୋସ୍ତଟା ନିରାମିଷ ଦିନରେ ବହୁତ ଭଲ ଲାଗିଥାଏ। ତ ଏଇଟା ମୁଁ ପିଆଜ ରସୁଣ ମିଶାଉଛି, ତ ଆପଣମାନେ ଚାହିଁଲେ ଏଠି ପିଆଜ ରସୁଣ ସ୍କିପ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେତେବେଳେ ମୁଁ ଆଳୁଟା ଅଧା ସିଝି ଆସିଲା, ତ ସେଇ ଟାଇମ୍ରେ ମୁଁ ପୋସ୍ତଟା ଦେଇଦେଲି। ଆଉ ପ୍ରାୟ ଲୋକ କୁହନ୍ତି, ପୋସ୍ତଟା ଦିଦି ଆମର ଭାଜିଲେ ପିତା ଲାଗେ କାହିଁକି? ତ ଆପଣମାନେ ପୋସ୍ତଟାକୁ ବେଶୀ ଭାଜିବେନି। ଯେତେବେଳେ ପୋସ୍ତଟା ଆପଣ ପକାଇବେ ନା ଆଳୁରେ, ମାନେ ଏତେ ଭାଜିବେନି, କଡ଼ା କରିବେନି ନା ପିତା ଲାଗିବ। ତ ସେଇଥିପାଇଁ ଆପଣ ଯେତେବେଳେ ଆଳୁଟା ଅଧା ସିଝି ଆସିଯିବ ଆଉ ଅଧା ହେବା ପାଇଁ ବାକି ଥିବ, ସେଇ ଟାଇମ୍ରେ ପୋସ୍ତଟା ଅଳ୍ପ ଭାଜିକିରି ଟିକେ ପାଣି ପକାଇଦେବେ। ମାନେ ଅଳ୍ପ ଟିକେ ଭାଜିଦେବେ, ତାପରେ ପାଣି ପକାଇଦେବେ। ପାଣି ପକାଇ ଦେଇ ସାରିଲା ପରେ ତାକୁ ପୁଣି ଢାଙ୍କିକି ରଖିଦେବେ। ଆଉ ସେ ପୋସ୍ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ମାନେ ଆଳୁଟା ପୁରା ସିଝିଯିବ ପୋସ୍ତ ସହିତ, ମାନେ ପୋସ୍ତଟା କ'ଣ ହୁଏ ନା, ଆମେ ଯେ କଡ଼ା କରିକି ଭାଜି ଦେଉ ନା ତେଲରେ, ତ ସେମିତି ହେଲେ ବହୁତ ମାନେ ପିତା ପିତା ଲାଗେ। ତ ଆପଣମାନେ ସେମିତି କରିବେନି, ଏଇଭଳିଆ ମୁଁ ଯେମିତି ରୋଷେଇ କରୁଛି ସେମିତି କରିଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଢାଙ୍କିକି ରଖିବେ। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ ଢାଙ୍କି ସାରିଲା ପରେ। ଦେଖନ୍ତୁ କେତେ ସୁନ୍ଦର ମୋର ପ୍ରସ୍ତୁତ ତରକାରୀଟା ହେଇଯାଇଛି, ଆଳୁ ପୋସ୍ତ ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କ ଟିକେ ଗ୍ରେଭି ଗ୍ରେଭି ଖାଇବେ, ତ ଆଉ ଟିକେ ପାଣି ଥିବ ଓହ୍ଲେଇବେ। ଆଉ ପୋସ୍ତ ଯଦି ଆପଣଙ୍କର ଫଳଙ୍ଗ, ପାଞ୍ଚ ଫଳଙ୍ଗ ପସନ୍ଦ ନାହିଁ, ତ ଆପଣ ଦେବେନି। କିନ୍ତୁ ଫଳଙ୍ଗ ଦେଲେ କି ହୁଏ ନା, ବାସ୍ନାଟା ଭଲ ହୁଏ। ତ ଆପଣଙ୍କର ଦେଖନ୍ତୁ, ମାନେ ପୋସ୍ତ ତରକାରୀଟି ଯଦି ମୋର ମାନେ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣଙ୍କୁ ଟିକେ ମୁଁ ମାନେ ଇଏ କରିକି ଦେଖାଉଛି, ମାନେ ପାଖ ପାଖକୁ ନେଇକି ଦେଖାଉଛି କେତେ ସୁନ୍ଦର ହେଇଛି ତରକାରୀଟା। ଆଉ ଏଇ ତରକାରୀଟା ମା, ମାଉସୀ, ପିଉସୀ ଯେଉଁମାନେ ବି ଦେଖୁଥିବେ, ଦାଦା, ଖୁଡ଼ି ଯେଉଁମାନେ ବି, ମୋର ଭାଇ, ଅଙ୍କଲ ଯେଉଁମାନେ ବି ଦେଖୁଥିବେ, ଏଇ ଭିଡ଼ିଓଟା ପ୍ଲିଜ୍ ଘରେ ନିହାତି ଥରେ ଟ୍ରାଏ କରିବେ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ।